ଛାପ ଛାଡ଼ିଯାଏ। ବେଳେ ବେଳେ ଏମିତି ସମ୍ପର୍କ ହୁଏ, ହୃଦୟରେ ଛାପ ଛାଡ଼ିଯାଏ। ଜୀବନର ଗତି ବଦଳେଇ ଦିଏ, ଜୀବନର ଗତି ବଦଳେଇ ଦିଏ। ସମ୍ପର୍କ ଏକ ଅକୁହା ବେଦନାର, ସମ୍ପର୍କ ଏକ ନୂଆ କାହାଣୀର, ନୂଆ କାହାଣୀର, ନୂଆ କାହାଣୀର।
ଆଜ୍ଞା, ଅଧଘଣ୍ଟା ଆଗରୁ ପଳେଇ ଆଉଛନ୍ତି ଆଜ୍ଞା। ମୁଁ ଘଣ୍ଟାଟେ ଆଗରୁ ଆସିବାକୁ ପଡୁଛି ସେ କାମ ଫାମ କରିବାକୁ ଆଜ୍ଞା।
ଠିକ କଥା, ତମେ ବହୁତ ଭଲ କାମ କରୁଛ ହେଲା।
ଆଜ୍ଞା, ବେଶୀ କାମ କଲେ କଣ ବେଶୀ ଦରମା ଦେବ କି ଆଜ୍ଞା?
ଦରମାଟା କାମ ସହିତ ଜଡ଼ିତ ନୁହେଁ, ମସ୍ତିଷ୍କ ସହିତ ଜଡ଼ିତ। କେତେ ବୁଦ୍ଧିମତାର ସହିତ ତମେ କାର୍ଯ୍ୟ ସମ୍ପାଦନ କରୁଛ, that is important, ବୁଝିଲ? ହଉ, ଯାଅ ଯାଅ ଯାଅ।
ମ୍ୟାଡ଼ାମ, କ'ଣ ଦେଖନ୍ତୁ, ସେଟା ଟିକେ ହିସାବ କରିଦେବା। ବଡ଼ା କହିଛନ୍ତି ଦେଇଦେବା। ସାର୍, ଟାଇମ୍ ହେଲା ଖାଇବା ପାଇଁ। ମ୍ୟାଡ଼ାମ, ଯିବେନି କି? ଟାଇମ୍ ହେଇଗଲା ଖାଇବା ପାଇଁ।
ହଁ।
ଆସିଲେ ଦେଖିଦେବା। ଆଉ ଆସିଲେ କରିଦେବା ଖାଇବା।
ଯାଅ, ଖାଇଦେଇକି ଆସ ତମେ। ଠିକ ଅଛି।
ସାର୍, 5ଟା ହେଇଗଲାଣି ସାର୍, ଯିବା।
ଠିକ ଅଛି, ତମେ ଯାଅ, ମୋର କାମ ଟିକେ ଅଛି, ସାରିକି ଯିବି।
ବଡ଼ବାବୁ।
ଆରେ।
ଆଉ ମାସେ ରହିଲା ଆପଣଙ୍କର କାର୍ଯ୍ୟକାଳ। ଇଏ ରିଟାୟାରମେଣ୍ଟ ସମୟରେ ବି ଏତେ କାମ କ'ଣ ପାଇଁ?
ଯେତେ ଦିନ ପର୍ଯ୍ୟନ୍ତ ଦେହରେ ଶକ୍ତି ଅଛି, ସେତେ ଦିନ ପର୍ଯ୍ୟନ୍ତ ଆମକୁ କାମ କରିବାକୁ ପଡ଼ିବ, ବୁଝିଲ?
ହେଲେ ରିଟାୟାରମେଣ୍ଟ ପରେ କ'ଣ କରିବେ ବଡ଼ବାବୁ?
ରିଟାୟାରମେଣ୍ଟ ପରେ କିଛି ତ କରିବାକୁ ପଡ଼ିବ। ପୁଅର ଏପର୍ଯ୍ୟନ୍ତ କୌଣସି ଚାକିରି ହେଇନି, ଝିଅର ବାହାଘର କରିବାକୁ ପଡ଼ିବ, ଘରଟେ ତ ନିତାନ୍ତ କରିବାକୁ ପଡ଼ିବ। ଭାବୁଛି ରିଟାୟାରମେଣ୍ଟ ପରେ ଏହି କାମ ସବୁ କରିବି ଆଉ।
ପ୍ରକୃତରେ ବଡ଼ବାବୁ, ଆପଣଙ୍କ ସହିତ ଏତେ ସମୟ ରହିଲା ପରେ ଏ ଜୀବନଟା କ'ଣ ଆଜି ମୁଁ ଜାଣିଲି।
କର୍ମ ହିଁ ଜୀବନ।
ଆପଣ ମହାନ।
ଆସନ୍ତୁ।
ବଡ଼ବାବୁ, ମୁଁ ଆସୁଛି।
ଆସନ୍ତୁ।
ଆପଣ କାମ ସାରିକିରି ଜଲ୍ଦି ପଳାନ୍ତୁ ବଡ଼ବାବୁ।
ଭଗବାନ ତୁମର ସବୁ ଇଚ୍ଛା ପୂରଣ କରନ୍ତୁ।
ବାବା, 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 ମୋ ପୁଅ OAS ପାଇଗଲା ବାବା। ଆପଣଙ୍କ ଆଶୀର୍ବାଦ ଫଳପ୍ରଦ ହେଲା ବାବା। ବାବା, ମୋ ପୁଅ ପାଇଗଲା ବାବା। ମୋ ପୁଅ OAS ପାଇଲା ବାବା। ଆପଣଙ୍କ ଆଶୀର୍ବାଦ ଫଳପ୍ରଦ ହେଲା ବାବା। ହଁ, ଟୁକୁନା, କଂଗ୍ରାଚୁଲେସନ ବେଟା। OAS ପାଇଗଲୁ ନା? ଓ ତୋ ମାମା କାଇଁ? ଏ ଶୁଣେ, ଜଷ୍ଟ ନା ଗୋଟେ ବାବାକୁ ମୁଁ 50ଟା ଟଙ୍କା ଦେଲି, ସେ ମତେ ଆଶୀର୍ବାଦ କଲେ। ଆଶୀର୍ବାଦ ପରେ ପରେ ତୋର ମେସେଜ ଆସିଲା। ଆରେ ବାବା, ତୋ ମାକୁ ଦେ, ମାକୁ ଦେ, ମାକୁ ଦେ। ଆରେ ବାବା, ଏ ଶୁଣ ଗାୟତ୍ରୀ, ଗାୟତ୍ରୀ, ଆଜି ଶୁଣ, ମନ୍ଦିରକୁ ଯିବ, ବୁଝିଲ କି? ଆଜି
ଏ ଶୁଣମ, ଏ ସକାଳୁ ସକାଳୁ କଣ ଗୋଟେ?
କଣ ହେଲା କି?
ଏ ଅଳିଆ ଗାଡି ଆସି ଆମ ନିଦ ସବୁବେଳେ ଭାଙ୍ଗି ଦଉଛି।
ଆଲୋ ମୁନି, ଏଇଟା ଅଳିଆ ଗାଡି ନୁହଁ, ଏହା ହେଉଛି ସଫେଇ ଗାଡି। ଆମେ ଯଦି ନିଜ ନିଜର ଅଳିଆ ଠିକ ସମୟରେ ଓ ଠିକ ଜାଗାରେ ପକଉଥାନ୍ତେ, ସେମାନେ କଣ ପାଇଁ ଆମକୁ ସକାଳୁ ସକାଳୁ ଉଠେଇଥାନ୍ତେ କହିଲ?
ଓହୋ, ମୁଁ ତ ଆମ ଘର ସାମ୍ନାରେ ନେଇ ଅଳିଆ ପକଉଛି।
ସେଇଟା ହିଁ କହୁଛି।
ହ୍ୟାଲୋ।
ଉଠି ପଡ଼ିଲଣି କି?
ହଁ ପରା, ସକାଳୁ ସକାଳୁ ଏ ମ୍ୟୁନିସିପାଲିଟିର ସଫେଇ ଗାଡ଼ି ଆସି ଉଠେଇ ଦଉଛି।
ଆଉ ଥଣ୍ଡା କେମିତି ହେଉଛି?
ଥଣ୍ଡା ବାহ, ବହୁତ ବଢି ଯାଇଛି।
ଶୁଣ, ଆଜି ଅଫିସକୁ ଯିବା ଆଗରୁ ବାବାଙ୍କ ପାଇଁ ଗୋଟେ କମଳ ନେଇକି ଯିବ।
ବାବାଙ୍କ ପାଇଁ? ହଁ, ଠିକ ଅଛି, ନେଇଯିବି, ନେଇଯିବି।
ଆରେ ମନେ ପକେଇକି ନବ, ଭୁଲିବ ନାହିଁ। କେଜାଣି ବାବା ଏଇ ଥଣ୍ଡାରେ କେମିତି ରହୁଥିବେ।
ହଁ, ନେବି ବାବା। ମତେ ହେଲେ ଟିକେ ଜଲ୍ଦି ବାହାରିବାକୁ ପଡିବ। ଆଉ ତମେ ତ ଜାଣିଛ, ସକାଳୁ ମୋର ଏଇଟା ହିଁ ମର୍ଣ୍ଣିଂ ୱାକ୍, ଅଫିସ ବହୁତ ଦୂର, ଚାଲିବାକୁ ପଡୁଛି। ହଉ, ମୁଁ ରଖୁଛି, ଟିକେ ବାଥରୁମ ଯାଉଛି, ହେଲା?
ହଁ, ଠିକ ଅଛି।
ସଫେଇ ହେଇକି ଯିବି। ବାଟରୁ ଗୋଟେ ବାବାଙ୍କ ପାଇଁ କମ୍ବଳ କିଣିବାକୁ ପଡ଼ିବ, ନୁହଁ କି?
ସାର୍, ଆଜି ବଡ଼ ସାର୍ ବଡ଼ ଖୁସି ଜଣା ପଡୁଛନ୍ତି।
କି?
ହଁ, କଣ ପଚାରିବା କି?
ହଉ, ସତରେ ପୁରା ଗୋଟେ ହସ
ସାର୍, ଆଜି ବଡ଼ ଖୁସି ଜଣା ପଡୁଛନ୍ତି, କଥା କଣ?
ପୁରା ଉଦ।
ଆସ, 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 ପାଖକୁ ଆସ, ସମସ୍ତେ ଆସ, ସମସ୍ତେ ଆସ।
ଖବର ପାଇବା ଆସିଲି।
ଆସ, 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 ସମସ୍ତେ ଆସ। ମୋ ପୁଅ OAS ପାଇଲା।
ହଁ। ବାह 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 ବାह!
That was great, sir.
Great sir, congratulation,
Congratulations.
Thank you.
congratulation sir.
Thank you.
Celebration ଗୋଟେ ହେଇଯାଉ।
ସେଲିବ୍ରେସନ?
ହଁ ସାର୍।
ଚାଲ ଚାଲ, କାମ କର, ସେଲିବ୍ରେସନ କର।
ସାର୍, ମୋ ତରଫରୁ ସାର୍, ପାର୍ଟି ମୋ ତରଫରୁ, ଆମେ ସେଲିବ୍ରେସନ କରିବା ସାର୍।
ଏ
ଯାହା ହଉ, ସାର୍ଙ୍କର କି ଭାଗ୍ୟ, ପୁଅଟା OAS ପାଇଲା।
OAS ପାଇଲା, ତାଙ୍କର ଦୁଃଖ ଯିବ ଏବେ।
ବାহ! କି ଏ ଓଲ୍ଡ ଏଜରେ ରିଟାୟାର ହେଲା ବେଳକୁ ସାର୍ଙ୍କର କି ଭାଗ୍ୟ ସେଟା, କି ଖବର!
ଆସ ଆସ, ଯିବା, ଆସ, ଯାହା ହଉ ସାର୍ ଭାଗ୍ୟ।
ଆସ ସାର୍।
ରଘୁ, ଇଏ ସମସ୍ତଙ୍କ ପାଇଁ ମିଠା ଟିକେ ଆଣ। ଆଜ୍ଞା, ଇଏ ପାଣି ବୋତଲଟେ ଦିଅନ୍ତୁ। ଆଜ୍ଞା। ଆଉ ବ୍ରେଡ୍ ଗୋଟେ ପ୍ୟାକେଟ୍ ଦିଅନ୍ତୁ। ଆଜ୍ଞା। ଆଉ କିଛି ବିସ୍କୁଟ ଦିଅନ୍ତୁ। ଆଜ୍ଞା।
ଆଜ୍ଞା, ପ୍ଲିଜ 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 ପ୍ଲିଜ।
ହଉ ଆଜ୍ଞା, ଆସୁଛି ଆଜ୍ଞା।
ବର୍ଷା ହବ ବୋଧେ, ବାବା ଭିଜି ଯିବେନି ତ? ଯାଉଛି ଦେଖେ, ଜଲ୍ଦି ଯିବାକୁ ପଡ଼ିବ ମୋତେ, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, ଯାଉଛି। ମ୍ୟାଡ଼ାମ, ଏଟା ଟିକେ ଏଣ୍ଟ୍ରି ମାରିଦେବ।
ସାର୍।
8-10 ପେଜ୍ ଅଛି।
ଠିକ ଅଛି।
ଆମେ ଏଣ୍ଟ୍ରି ମାରିଦେବା ଟିକେ, ମୁଁ ଟିକେ ଜଲ୍ଦି ଅଛି।
ଓକେ।
ଠିକ୍ ଅଛି।
ସାର୍।
ପଳେଇବେ ସବୁ?
ହଁ, ଟିକେ ଦେଖ।
Sir, sir.
ବୁଢ଼ା କିସ ଆଜି କାକୁଡ଼ି ଚୋରି ପଳେଇଲେ?
ଓହୋ, ଆପଣ ନିଜକୁ ଭେଣ୍ଡିଆ ବୋଲି ଭାବୁଛନ୍ତି ନା କଣ ସାର୍? ଅନ୍ୟକୁ ବୁଢା କହିବା ଆଗରୁ ନିଜେ ଦେଖନ୍ତୁ ସାର୍।
ଥଟ୍ଟାରେ କହିଲି ମୁଁ।
ଜଣେ ବୟସ୍କ ସିନିୟର ଲୋକ ଆଉ ମାସେ ଗଲେ ରିଟାୟାର ହେବେ, ସେଇଭଳି ଲୋକ ଆମେ ସମ୍ମାନ ଦେବା କଥା ନା। ଆପଣ କଣ ଏମିତି କହୁଛନ୍ତି?
ସତ କଥା କହିଲେ ଯେ ସାର୍।
ହଁ।
ଏତେ ଗୁଡାଏ କାମ ଏବେ ସାର୍ ମୋ ଉପରେ ଲଦି ଦେଇ ପଳେଇଲେ, ବିରକ୍ତ ଲାଗିଲାଣି।
ଆରେ, ମୁଁ ଅଛି ମ୍ୟାଡ଼ାମ, ମୁଁ ଅଛି। ଆମେ ଜଣ ଦି ଜଣ ମିଶିକିରି କାମ କରିଦେବା। ଏ ରଘୁ, ଗୁରୁ, ଇଏ ଚା ଟିକେ ନେଇ ଆସିଲ।
ଜଲ୍ଦି ଟିକେ ବ୍ରେଡ୍ ପ୍ୟାକେଟ୍ ଗୋଟେ ଆଉ ପାଣି ବୋତଲଟେ ଦେଲେ ପ୍ଲିଜ୍ ଜଲ୍ଦି। ବର୍ଷା ମାରିବ ବୋଲି ଭାବୁଥିଲି, ପାଗଟା କିନ୍ତୁ ବଢ଼ିଆ ହେଇଗଲା। ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ। ମେଘଟା ଉଠେଇଥିଲା, ଘଡ଼ଘଡ଼ି ବିଜୁଳି, ମୁଁ ଭାବୁଥିଲି ଜୋରରେ ବର୍ଷା ହବ, କିନ୍ତୁ ବର୍ଷା ରହିଗଲା। ବୁଝିଲ ବାବା, ତମର ଯୋଉ ଆଶୀର୍ବାଦ ମୋର ଅନ୍ଧକାର ଜୀବନରେ ଆଲୁଅ ଭରିଦେଲା ବାବା। ପୁଅ ମୋର OAS ପାଇଲା, ଝିଅର ଭଲ ଘରୁ ଗୋଟେ ପ୍ରସ୍ତାବ ଆସିଛି ବାବା। ଝିଅ ବି କୋଉଠି ହେଲେ ଲାଗିଯିବ। ମୁଁ ରାୟଗଡ଼ା ରହେ ବାବା, ମୋର ପରିବାର ସବୁ ରାୟଗଡ଼ାରେ। ମୁଁ ବାହାରେ ବାହାରେ ଚାକିରି କରି ବହୁତ ବର୍ଷ କଟେଇ ଦେଲି। ମୋ ସ୍ତ୍ରୀ ସାକ୍ଷାତ ଲକ୍ଷ୍ମୀ ବାବା, ସେ ସରସ୍ୱତୀ ମଧ୍ୟ। ମୁଁ ତ ରୋଜଗାର କରି ପଇସା ଦେଇ ଦଉଛି, କିନ୍ତୁ ପିଲାମାନଙ୍କୁ ମଣିଷ କରୁଛି ସିଏ। ମୋର ପୁଅ ଆଜି OAS, ମୁଁ ପୁରା ଗର୍ବିତ ବାବା। ଆପଣଙ୍କର ଆଶୀର୍ବାଦ ଲାଗି ମୋର ପରିବାର ସବୁ ଠିକ ହେବାକୁ ଯାଉଛି। ମାସେ ପରେ ମୋର ରିଟାୟାରମେଣ୍ଟ। ମୁଁ ବଡ଼ ଦୁଶ୍ଚିନ୍ତାରେ ଥିଲି ବାବା, କଣ ହବ ବୋଲି, କିନ୍ତୁ ସବୁ କିଛି ଠିକ ହେଇଗଲା କେବଳ ଆପଣଙ୍କର ଆଶୀର୍ବାଦ ଲାଗି। ମୁଁ ଯେତେବେଳେ ମୋ ସ୍ତ୍ରୀକୁ କହିଲି ଆପଣଙ୍କର ଆଶୀର୍ବାଦ ପରେ ପରେ ମତେ ଏ ସୁଫଳ ମିଳିଲା, ସେ କହିଲେ ଆପଣ ସାକ୍ଷାତ ଭଗବାନ, ଭଗବାନ ହିଁ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ଏ ଫଳପ୍ରଦ ହେଲା। ବାବା, ଭାବୁଛି କିଛି ଗୋଟେ ଆପଣଙ୍କ ପାଇଁ କରିବି। କିଛି ଆଣିଛି ଖାଇଦିଅନ୍ତୁ ବାବା। ବାବା, କିଛି ଆଣିଛି ଖାଇଦିଅନ୍ତୁ। ମୁଁ କାଲି ସକାଳକୁ ଆସିବି, ଘରେ ଟିକେ ଆହୁରି ଅନେକ କଥା ହବାର ଅଛି। ଆସୁଛି ବାବା।
ବେକାରଟା ମରିଗଲା, ମରିଗଲା ପରେ ଲାଗୁଛି। ହେଡେ ବେକାରଟା।
କାଲେ ବୁଢା ଭଲ ଥିଲା।
ମରିଗଲା, ମରିଗଲା। ଆରେ ଏ କଣ ହେଲା ଏଇଟା? କଣ ହେଲା?
ବାବା, ବାବା, କଣ ହେଲା ବାବା? ଏ ବାବା, କଣ ହେଲା? ଏ ଭାଇ, ଏ ଭାଇ, ଟିକେ ଆମ୍ବୁଲାନ୍ସ ଡାକ ଭାଇ। କିଏ ହେଲେ ଆଜ୍ଞା ଆମ୍ବୁଲାନ୍ସ ଟିକେ ବୋଲାନ୍ତୁ ଆଜ୍ଞା, ଆମ୍ବୁଲାନ୍ସ ଟିକେ ଡାକନ୍ତୁ। ଏ ଭାଇ, ଡାକ ଟିକେ। ଏ ଅଟୋ ରିକ୍ସା ଟିକେ ଆଣନ୍ତୁ। ଏ ଅଟୋ
ଏଇଠି ମରିଗଲା ପରା, କେମିତି କରବା?
ଏମିତି କଣ କହୁଛ? ମରି ନାହାନ୍ତି ସେ।
ମ୍ୟୁନିସିପାଲିଟି ଗାଡ଼ିକୁ ଡାକିଦେବା।
ଏ କୋଉ ମ୍ୟୁନିସିପାଲିଟି ଫୁନିସିପାଲିଟି ଗାଡ଼ି ନାହିଁ, ଆମର ସାହାଯ୍ୟ ଭାଇନା ଅଛନ୍ତି, ଆଙ୍କୁ ଆସିକିରି ନେଇଯିବେ ହେଲା, ତାଙ୍କୁ ନେଇକିରି ଡକ୍ଟର ଦେଖେଇବେ।
ଏ ବାବା, ଉଠ ବାବା, ବାବା।
ସାହାଯ୍ୟ ଆଜ୍ଞା ଆସିଗଲେ।
କଣ ହେଇଛି? କଣ ହେଇଛି?
ଏ ବାବା କିଛି କହୁନାହାନ୍ତି।
କହୁନାହାନ୍ତି?
ବାବା କିଛି କହୁନାହାନ୍ତି। ବାବା।
ରୁହନ୍ତୁ, ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁନି, ମୁଁ ଡକ୍ଟରକୁ ଡାକିବି। ବ୍ୟସ୍ତ ହୁଅନ୍ତୁ।
ବାବା, ବାବା, କଣ ହେଲା ବାବା?
ରୁହନ୍ତୁ, ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁ। ହ୍ୟାଲୋ, ହଁ ମ୍ୟାଡ଼ାମ ନମସ୍କାର। ହଁ, ମୁଁ କହୁଥିଲି। ହଁ ମ୍ୟାଡ଼ାମ, ଆପଣ ଟିକେ କାଇଣ୍ଡଲି ପାରାବେଡ଼ା ମନ୍ଦିର ତଳକୁ ଥାର୍ଡ ଗଳିଟା ଟିକେ ପଳେଇ ଆସିବେ ମ୍ୟାଡ଼ାମ। ହଁ, ଜଣଙ୍କ ଚେକ୍ କରିବାର ଅଛି। ଠିକ୍ ଅଛି madam, okay, thank you, thank you. ଆସୁଛନ୍ତି, ପାଖରେ ଅଛନ୍ତି ମ୍ୟାଡ଼ାମ, ଆସୁଛନ୍ତି, ଆପଣ ବ୍ୟସ୍ତ ହୁଅନ୍ତୁନି। ସେ ଆସିଲା ପରେ କହିବେ, ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି। ହଁ ମ୍ୟାଡ଼ାମ ତ ପଳେଇ ଆସିଲେ। ଆଉ ମ୍ୟାଡ଼ାମ ପ୍ଲିଜ୍, ପ୍ଲିଜ୍ ଦେଖନ୍ତୁ। କଣ ହେଇଛି ମ୍ୟାଡ଼ାମ? ଆପଣ କିଛି କହୁନାହାନ୍ତି? କୁହନ୍ତୁ ମ୍ୟାଡ଼ାମ, ବାବାଙ୍କର କଣ ହେଇଛି?
He's no more.
ସେ ଆଉ ନାହାନ୍ତି?
ବାବା, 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 ବାବା।
ବ୍ୟବସ୍ଥା କରିବା, ଆପଣ ଟିକେ
ତମେ ଏଠି ଯାଇପାରିବନି।
ରୁହନ୍ତୁ ଆଜ୍ଞା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ବ୍ୟବସ୍ଥା ଆମେ କରିବା। ରୁହନ୍ତୁ, ଆସନ୍ତୁ, ଆସନ୍ତୁ। ଆପଣ ଟିକେ ସାଇଡ୍ ହେଲେ, ଆପଣ ଟିକେ ସାଇଡ୍ ହୁଅନ୍ତୁ। ସ୍ୱର୍ଗରଥକୁ ଫୋନ କରିବା, ସିଏ ଆସିଯିବେ। ଆଜ୍ଞା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ମହାପ୍ରୟାଣ ଗାଡ଼ି ଡାକି ଦଉଛି, ସେ ଆସିଲେ ସବୁ ଠିକ୍ ହେଇଯିବ।
ଦୁନିଆରେ ଅନେକ ପ୍ରକାର ସମ୍ପର୍କ ଅଛି। ପ୍ରକୃତ ସମ୍ପର୍କ ଜୀବନରେ କେବେ ବି ସରେ ନାହିଁ। କଥା ନହେଲେ ବି ଆଖିରେ ରହିଯାଏ, ଆଖିରୁ ଦୂରେଇ ଗଲେ ବି ମନରେ ରହିଯାଏ। କିଛି ନ କହି ଯିଏ କହିଥାଏ, ଯିଏ ଦୁନିଆରେ ନଥାଇ ବି ତାହାର କର୍ତ୍ତବ୍ୟ କରାଇଥାଏ, ତାହା ହେଉଛି ସାହାଯ୍ୟର ସମ୍ପର୍କ।
ସମ୍ପର୍କ ଏକ ଅକୁହା ବେଦନାର, ସମ୍ପର୍କ ଏକ ନୂଆ କାହାଣୀର।